ବାଲିଆପାଳ ବ୍ଲକ ଅନ୍ତର୍ଗତ ପାରୁଳିଆ ଛକ ସ୍ଥିତ ରାଧା ଦାମୋଦର ମନ୍ଦିର ପରିସରରେ ବୃଷଭ ଦେବତାଙ୍କ ତିରୋଭାବ ବିରହ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, 5 ମାସ ପୂର୍ବରୁ ଏକ ବୃଷଭ ଦେବତା ରୋଗାକ୍ରାନ୍ତ ହେବା ସହ ଅତ୍ୟଧିକ ଜରାଜୀର୍ଣ୍ଣ ଅବସ୍ଥାରେ ବାଲିଆପାଳ ଅଞ୍ଚଳରେ ବୁଲୁଥାନ୍ତି। ତାଙ୍କ ଦେହସାରା ଏମିତି ଭାତଗୁଡ଼ି ହୋଇଥାଏ, ଯାହାକି ଲୋକେ ତାଙ୍କୁ ଛୁଇଁବା ତ ଦୂରର କଥା, ଖାଇବାକୁ ମଧ୍ୟ ଦେଉନଥାନ୍ତି। ଯାହାଫଳରେ ବୃଷଭ ଦେବତାଙ୍କ ଶରୀର ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଥିଲା। ଏହି ସମୟରେ ରାଧା ଦାମୋଦର ମନ୍ଦିରର ପ୍ରତିଷ୍ଠାତା ହରେକୃଷ୍ଣ ଦାସଙ୍କ ପ୍ରେରଣାରେ ଗୋସେବା ସୁରକ୍ଷା ସମିତି ବାଲେଶ୍ୱରର ପ୍ରତିଷ୍ଠାତା ତଥା ସମାଜସେବୀ ମାନସ ଦାସ ବୃଷଭ ଦେବତାଙ୍କୁ ଉଦ୍ଧାର କରି ବାଲିଆପାଳ ପଶୁ ଚିକିତ୍ସାଳୟରେ ଭର୍ତ୍ତି କରିବା ସହିତ ତାଙ୍କର ଯତ୍ନ ନେଉଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ବୃଷଭ ଦେବତାଙ୍କୁ ଖାଇବାକୁ ଦେବା ସହ ଯତ୍ନ ମଧ୍ୟ ନେଉଥିଲେ। ତେବେ ସୁସ୍ଥ ହୋଇ ଆସୁଥିବା ବୃଷଭ ଦେବତା ହଠାତ୍ କୌଣସି କାରଣରୁ ଅସୁସ୍ଥ ହୋଇପଡ଼ି ଗତ 27 ଅଗଷ୍ଟରେ ଦେହତ୍ୟାଗ କରିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଦାସଙ୍କ ପ୍ରଚେଷ୍ଟାରେ ସତ୍ସଙ୍ଗ, ଦୀପଦାନ, ଭାଗବତ ପାଠ, ନାମ ସଂକୀର୍ତ୍ତନ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ସତ୍ସଙ୍ଗରେ ବହୁ ଗୋ ସୁରକ୍ଷା ସମିତିର ସଦସ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବାଲିଆପାଳରୁ ଡିଏସ୍ଟିଭି ସ୍ୱତନ୍ତ୍ର ରିପୋର୍ଟ।